ଭାଇମାନେ, ତ ବର୍ତ୍ତମାନ ଆମେ ଟିକେ ବୁଲାବୁଲି କରିସାରିଲା ପରେ ଆପଣ ଦେଖିପାରୁଥିବେ, ଇଏ ସବୁ ସି ବିଚ୍ ଥିଲା, ବଟେଶ୍ୱର ସି ବିଚ୍। ତ ଏଇସବୁ ଆସିକି ଟିକେ ଏଇ ଜାଗାରେ ବସି ଯାଇଛେ। ବର୍ତ୍ତମାନ ଏବେ ଟିକେ ଆମେ ଟାଇମ ପାସ୍ କରିବୁ।
ये बड़ी अच्छी बात कही आप।
ଟାଇମ ପାସ୍ ମାନେ କିଛି ଖାଇବା ପିଇବା କରିବୁ। ଏବେ ଖାଇଲା ପରେ ଆପଣମାନଙ୍କୁ ଏବେ ବର୍ତ୍ତମାନ ଆମେ ପ୍ରସ୍ଥାନ କରିବା ଏଇଠୁ। ସନ୍ଧ୍ୟା ହେଇଗଲାଣି, ଯେଉଁ ଏବେ ଟାଇମ୍ ହେଇଗଲାଣି 5ଟା। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆଉ କିଛି ଜାଗା ଅଛି, ଯେଉଁ ପାର୍କ ଆଉ ମନ୍ଦିର ଅଛି, ସେଇଠିକି ଯିବା। ତାପରେ ଟିକେ ଆମେ ଖାଇବା ଟିକେ ଖାଇସାରୁ, ଆପଣ ସରିଲା ପରେ ଆମେ ଯିବା। ଆଉ ତ ଦେଖିପାରୁଥିବେ, ଏଇସବୁ ଖାଇବା ନେଇକି ଆସିଛୁ। ଇଏ ହେଉଛି ମଷ୍ଟର, ଆଉ ଏ ତାର ହେଉଛି ମଷ୍ଟର, ମୋର ହେଉଛି ପେଡ଼ିଟର। ତ ଆପଣ ଦେଖିପାରୁଥିବେ, ଏଇ ପିଲାଟା ଆସିছে। ତ ଆର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଆପଣମାନେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ୟୁଟ୍ୟୁବ୍ ନାଁ
RS video creator.
RS video creator. ତ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ। ତ ଭାଇ, ଏବେ ନୂଆ ନୂଆ ଭିଡ଼ିଓ ଆମେ ବନାଉଛୁ, ତ ସେଥିପାଇଁ ଆଉ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଟିକେ ଖାଇବା ଆଉ ଆପଣମାନେ ଦେଖୁଥିବେ, ଆପଣମାନେ ଖାଇବେ କି? ତ ଖୋଲ ଭାଇ। ଏବେ ବର୍ତ୍ତମାନ ଏବେ ଖୋଲିବା, ଦେଖିପାରୁଛନ୍ତି, ଏବେ ଖୋଲା ଚାଲିଛି। ମୋର ହାତ ଟିକେ ଖରାପ ଅଛି, ସେଥିପାଇଁ ଟିକେ ମୋର ଖୋଲିଦେଲୁ। ତ ଦେଖିପାରୁଥିବେ ବର୍ତ୍ତମାନ ଭାଇ, ଏଇଟା ଟିକେ ଖୋଲେ, ଏଇଟା ମୁଡ଼ିକି ମୁଡ଼ିକି ଖୋଲେ, ସେ ମୁଡ଼ିକି ଖୋଲେ, ଏଇଟା ରଖ ଏଇଠି। ତ ରହିଲୁ।
ଖୋଲା ଅଛି ବର୍ତ୍ତମାନ।
ଖୋଲା ଅଛି। ତ ଭାଇ ଆମକୁ ଠକିଦେଲା କିରେ। ବର୍ତ୍ତମାନ ଏବେ ଖୋଲା ହେଇଗଲା, ବର୍ତ୍ତମାନ ଚିଏସ୍ କରିବା। ଚଲୋ, ଚେସ୍। ତ ଆପଣମାନେ ଦେଖିପାରୁଥିବେ, ଚେସ୍ ଭାଇମାନେ ଆପଣମାନଙ୍କୁ। ତ ଆଜି ଗୋଟେ କଥା କହିବାର ଅଛି। ତ କ'ଣ ନା, ଆପଣ ଦେଖୁଥିବେ ଯେଉଁ ପିଲାମାନେ ଯେଉଁ ପଇସା ଲସ୍ କରୁଛନ୍ତି କେଉଁଥିରେ, ଯେଉଁ ଆପଣ ସିଗାରେଟ୍ ଆଣ୍ଡ ଦାରୁ ଯେଉଁ ପିଉଛନ୍ତି, ତ ପ୍ଲିଜ୍ ସେଗୁଡ଼ା ତାଠୁ ଦୂରେଇ ରୁହନ୍ତୁ। ତାଠୁ ଭଲ ଇଏ ଆପଣଙ୍କୁ ବହୁତ ଦେହ ପାଇଁ ଭଲ ରହିବ। ତ ସେଥିପାଇଁ ପଇସା, ବାପା ମାଆଙ୍କର ପଇସା ଜମା ଲସ୍ କରନ୍ତୁ ନାହିଁ। ଆଉ ଗୋଟେ କଥା, ମାନେ ଆପଣମାନଙ୍କୁ ବାପାମାନେ ବହୁତ କଷ୍ଟ କରିକିନି ଜନ୍ମ ଦେଇଛନ୍ତି, ତ ସେଥିପାଇଁ ଆପଣମାନେ ତାହାଠୁ କେମିତି ଭଲ କାମ କରିବା ପାଇଁ ଚେଷ୍ଟା କରିବେ, ସେଇଟା କରନ୍ତୁ। କାହିଁକିନା ଆଜିକା ଡେଟ୍ରେ ଯେଉଁ ମଦ ସିଗାରେଟ୍ ଯେଉଁ ପିଉଛନ୍ତି, ବହୁତ କ୍ଷତିକାରକ। ତ ଆପଣମାନେ ଏବେ ବୁଝୁନାହାନ୍ତି, ଯେତେବେଳେ ଆଗକୁ ଷ୍ଟେଜ୍ ଆସିବ ତ ଆପଣମାନେ ଠିକ୍ ବୁଝିବେ। ତ ଭାଇମାନେ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଏଇ ଖରାପ କାମ ଜମା କରନ୍ତୁ ନାହିଁ, ତ ଆପଣମାନଙ୍କୁ ବହୁତ ଭୋଗିବାକୁ ପଡ଼ିବ। Please request.